ବଲାଙ୍ଗୀର ସୀମାନ୍ତ ଜଙ୍ଗଲରେ ପୁଲିସ ଏସ୍ଓଜି ଓ ଡିଭିଏଫ୍ କରିଛି ବଡ଼ ଧରଣର ମାଓ ଅପରେସନ, ଯେଉଁଥିରେ 2 ଜଣ ହାର୍ଡକୋର ନକ୍ସଲ ପ୍ରାଣ ହରାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନକ୍ସଲଙ୍କଠାରୁ ପୁଲିସକୁ ମିଳିଛି ଗୋଟିଏ AK-47 rifle. ଲାଲଗଡ଼ରେ ନକ୍ସଲଙ୍କ ହାତରେ ଅତ୍ୟାଧୁନିକ ବନ୍ଧୁକ ପୁଲିସ ପାଇଁ ଚିନ୍ତା ବଢ଼ାଇ ଦେଇଛି। ମାଓବାଦୀ କେଉଁଠୁ AK-47 rifle ଆଣିଲେ, ସେ ନେଇ ଛାନଭିନ ଆରମ୍ଭ କରିଛି ଓଡ଼ିଶା ପୁଲିସ।
ମାଓବାଦୀଙ୍କ ହାତରେ AK-47। ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଥିବା ନକ୍ସଲଙ୍କ ହାତରେ ରହିଛି ଏଭଳି ଅତ୍ୟାଧୁନିକ ବନ୍ଧୁକ, ଯେଉଁଥିରେ ରକ୍ତର ହୋଲି ଖେଳୁଛନ୍ତି ମାଓବାଦୀ। ବଲାଙ୍ଗୀରରେ ମାଓ ବିରୋଧୀ ଅପରେସନରେ ପୋଲିସ ହାତରେ ଲାଗିଛି ଏହି AK-47 rifle, ଯାହାକୁ ବ୍ୟବହାର କରୁଥିଲେ ଦୁର୍ଦ୍ଦାନ୍ତ ମାଓ କମାଣ୍ଡର। ରାଇଫଲରୁ ଗୋଟିଏ ଥରରେ ତୁହାକୁ ତୁହା ଗୁଳି ବର୍ଷା କରି ରଚୁଥିଲେ ନରସଂହାର।
ଆମେ ମାଓବାଦୀମାନଙ୍କ ପାଖରୁ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ସିଜର କରୁଛୁ, ପରନ୍ତୁ AK-47 rifle ବିଗତରେ ସିଜର ହେଇନଥିଲା। ଫର୍ଦର ଅନୁସନ୍ଧାନ କରିବା ପରେ ଜଣାପଡ଼ିବ ଯେ ଇଏ ଆର୍ମସର ଓରିଜିନ୍ କେଉଁଠି ଥିଲା, ସେମାନଙ୍କୁ କ'ଣ ଗତିବିଧି ବିଗତରେ ହେଇଥିଲା।
ବଲାଙ୍ଗୀରରେ ମାଓବାଦୀଙ୍କଠାରୁ AK-47 rifle ମିଳିବା ପ୍ରଥମ ଘଟଣା। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଓବାଦୀଙ୍କ ପାଖରେ AK-47 rifle ଆସିଲା କେଉଁଠୁ, ଆଉ ଏମାନଙ୍କୁ କିଏ ଯୋଗାଉଛି ଏହି ଅତ୍ୟାଧୁନିକ ରାଇଫଲ?
ଶନିବାର ରାତି ପ୍ରାୟ 1, ବଲାଙ୍ଗୀର ବେଲପଡ଼ାର ଦୁଡୁକାମଲ ସୀମାନ୍ତ ମଗୁର ଜଙ୍ଗଲରେ 8ରୁ 10 ଜଣ ମାଓବାଦୀଙ୍କ ଚଳପ୍ରଚଳ ଲକ୍ଷ୍ୟ କରିଥିଲା ପୋଲିସ। ମାଓ ସଂଗଠନରେ ସାମିଲ ହେବାକୁ ସ୍ଥାନୀୟ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ ଛତିଶଗଡ଼ ନକ୍ସଲ। ଟିମ୍ର ନେତୃତ୍ୱ ନେଉଥିଲା ବଲାଙ୍ଗୀର ବରଗଡ଼ ମହାସମୁଦ ଡିଭିଜନାଲ କମିଟି ସଦସ୍ୟ ସଞ୍ଜୀବ। ରାତିର ଅନ୍ଧାରରେ ଅଚାନକ ଆକ୍ରମଣ କରିଥିଲା ଡିଭିଏଫ୍ ଓ ଏସ୍ଓଜିର ଜଏଣ୍ଟ ଟିମ୍। ଉଭୟ ପକ୍ଷ ମଧ୍ୟରେ 2 ଘଣ୍ଟା ଧରି ଚାଲିଲା ଗୁଳିଚାଳନା। ଶେଷରେ ପୋଲିସ ଗୁଳିରେ ଟଳି ପଡ଼ିଥିଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ସଞ୍ଜୀବ ଓ ରାକେଶ।
କାଲି ସନ୍ଧ୍ୟାବେଳେ ଗୋଟେ ଇନପୁଟ୍ ଥିଲା, ଏସ୍ପିଙ୍କ ପାଖରେ ପହଞ୍ଚିଥିଲା ଯେ ବନ୍ଦେର ଫରେଷ୍ଟରେ କିଛି ମାଓଇଷ୍ଟ ଆକ୍ଟିଭିଟିଜ୍ ଚାଲିଛି ଆଉ କିଛି କ୍ୟାଡର୍ସ ସେଥିରେ ମୁଭମେଣ୍ଟ ଅଛି। ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍, ଏସ୍ଓଜି ଏବଂ ଡିଭିଏଫ୍ ଟିମ୍ ଅପରେସନରେ ଯାଇଥିଲେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଦୁଇ ଜଣ ମାଓଇଷ୍ଟ, ଜଣେ ସିନିୟର କ୍ୟାଡର, ଜଣେ ଡିସିଏମ୍ ଆଉ ଜଣେ ଏସିଏମ୍, ତାଙ୍କର ଡେଡ୍ ବଡି ମିଳିଛି। ତାଙ୍କଠୁ ଦୁଇଟା ଆର୍ମ, ଗୋଟେ ଇନସାସ୍ ଆଉ ଗୋଟେ ଏକେ ରିକଭରି ହେଇଛି।
ସଞ୍ଜୀବ ଡିଭିଜନାଲ କମିଟି ସଦସ୍ୟ, ଘର ଛତିଶଗଡ଼ ସୁକମା ଜିଲ୍ଲାର ପୋର୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସକ୍ରିୟ ଥିଲା ସଞ୍ଜୀବ। ତା ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ରାକେଶ ଏରିଆ କମିଟି ସଦସ୍ୟ, ଘର ଛତିଶଗଡ଼ ସୁକମା ଜିଲ୍ଲା। ବଲାଙ୍ଗୀରରେ ବହୁ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ରାକେଶ। ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ନକ୍ସଲ ଅପରେସନରେ ଗୋଟିଏ AK-47 rifle, ଗୋଟିଏ ଇନସାସ୍ ରାଇଫଲ, 3ଟି ଗୋଳା ବାରୁଦ, 4ଟି ମ୍ୟାଗାଜିନ୍, 24 ରାଉଣ୍ଡ ଗୁଳି ଓ ନାଭିଗେସନ କମ୍ପାସ ଜବତ ହୋଇଛି।
ଗୋଟିଏ ପଟେ ଦୁଇ ହାର୍ଡକୋର ମାଓବାଦୀଙ୍କୁ ଏନକାଉଣ୍ଟର କରି ବଡ଼ ସଫଳତା ପାଇଛି ପୋଲିସ, ଅନ୍ୟପଟେ ମାଓବାଦୀଙ୍କଠାରୁ ଅତ୍ୟାଧୁନିକ AK-47 rifle ମିଳିବା ନିହାତି ରୂପେ ସାଂଘାତିକ ଓ ଚିନ୍ତାର ବିଷୟ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, କନକ ନ୍ୟୁଜ୍।